କାଦୁଅ ଆଉ ମଶାର ଗାଁ ଖଇରଭାଡି। ହୁଏତ ଏ କଥା ଆପଣଙ୍କ କାନକୁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏହା ସତ। ଗାଁର ଅବସ୍ଥା ବିଷୟରେ ନ କହିବା ହିଁ ଭଲ। ଆପଣ ଏହି ଗାଁକୁ ଯେଉଁ ପଟେ ବି ଯିବା ପାଇଁ ଚାହିଁବେ, ଖାଲି କାଦୁଅ ଆଉ ଖାଲଖମା ଦେଇ ଆପଣଙ୍କୁ ପଶିବାକୁ ପଡ଼ିବ। ଗାଁ ଭିତରେ କାଦୁଅ ପଚପଚ। ପ୍ରଶାସନ ଠାରୁ ଆରମ୍ଭ କରି ନେତା ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣା, ହେଲେ କାହାର ବି ନିଘା ନାହିଁ। ଜନପ୍ରତିନିଧିଙ୍କୁ ନିର୍ବାଚନରେ ଜିତିବା ପରେ ଏ ଗାଁର ସାଧାରଣ ଜନତାଙ୍କ କଥା ସତେ ଯେପରି ସେମାନେ ମନରୁ ପାଶୋରି ଦେଇଛନ୍ତି। ଏହା କେଉଁ ଅପହଞ୍ଚ ଇଲାକା ନୁହେଁ, ବରଂ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହର ପାଖ ଦେପୁର ପଞ୍ଚାୟତର ଖଇରଭାଡି ଗାଁର କଥା ଆମେ କହୁଛୁ। ବର୍ଷା ଋତୁ ଆସିଲେ ଗାଁରେ ବସବାସ କରିବା ଲୋକଙ୍କ ପାଇଁ ଯମଯନ୍ତ୍ରଣା ପାଲଟିଯାଏ। ଗାଁର ଦୁଇ ପଟେ ଆଣ୍ଠୁଏ ଆଣ୍ଠୁଏ ଖାଲ। ପାଖାପାଖି 100 ପରିବାର, 500 ଆଦିବାସୀ, ଜନଜାତି ଓ ହରିଜନ ସମ୍ପ୍ରଦାୟର ଲୋକେ ବସବାସ କରନ୍ତି ଏହି ଗାଁରେ। ହେଲେ ଗାଁକୁ ଯିବାକୁ ଭଲ ରାସ୍ତା ଖଣ୍ଡିଏ ହୋଇପାରିଲା ନାହିଁ। ଆଜି ମଧ୍ୟ ମାଟି କାଦୁଅ ରାସ୍ତାରେ ନିତିଦିନିଆ ଜୀବନଯାପନ କରନ୍ତି। ଗାଁ ଭିତରେ ମଧ୍ୟ କାଦୁଅ ପଚପଚ, ଯେଉଁଥିପାଇଁ ମଶା ମାଛି ବଂଶବିସ୍ତାର ହେଉଛି। ତେଣୁ ମ୍ୟାଲେରିଆ ଭଳି ଜ୍ୱରରେ ଗ୍ରାମବାସୀ ସଂକ୍ରମଣ ହେଉଥିବା ନିଜେ ଅଭିଯୋଗ କରିଛନ୍ତି। ସହରଠାରୁ ମାତ୍ର 15 କିଲୋମିଟର ଦୂରରେ ଥାଇ ଏହି ରାସ୍ତାଟିଏ ହୋଇପାରୁନାହିଁ। ଗର୍ଭବତୀ ମହିଳା, ରୋଗୀଙ୍କୁ ଖଟିଆରେ ବୋହିବାକୁ ପଡ଼େ। କୁନି କୁନି ପିଲାମାନେ କାଦୁଅ ରାସ୍ତା ଯୋଗୁଁ ବର୍ଷା ଋତୁରେ ପାଠପଢ଼ା ବନ୍ଦ କରିଦେଇଥାନ୍ତି। ଏ ସମସ୍ୟା ବର୍ଷ ବର୍ଷର, ହେଲେ କାହା ପାଖରେ ଗୁହାରି କରିବେ? ଗାଁକୁ ଯିବାକୁ ଦୁଇଟି ରାସ୍ତା ରହିଛି, ସୁଆଗପୁରରୁ ଖଇରଭାଡି ଏବଂ ଅନ୍ୟଟି ତୁମେରବାହାଲ ଠାରୁ ଖଇରଭାଡି। ଦୁଇ ରାସ୍ତାର ଅବସ୍ଥା ସମ୍ପୂର୍ଣ୍ଣ ଶୋଚନୀୟ। ଗାଁରେ 500ରୁ ଅଧିକ ଲୋକେ ବସବାସ କରନ୍ତି। 70ରୁ ଅଧିକ କୁନି କୁନି ପିଲାଛୁଆ ରହିଛନ୍ତି। ଗାଁରେ ପ୍ରାଥମିକ ବିଦ୍ୟାଳୟ ରହିଛି। ପଞ୍ଚମ ଯାଏଁ ପାଠପଢ଼ା ତ ଗାଁ ସ୍କୁଲରେ ହୁଏ, କିନ୍ତୁ ରାସ୍ତା ସମସ୍ୟା ପାଇଁ ଦେପୁର ଭବାନୀପାଟଣା ସ୍କୁଲ ଯିବା ବର୍ଷା ଋତୁରେ ବନ୍ଦ କରି ଦିଅନ୍ତି ପିଲାମାନେ। ସହରଠାରୁ ବହୁତ କମ୍ ଦୂରରେ ଏହି ଗାଁ, ଯାହା କାହାକୁ ଅଜଣା ନୁହେଁ। ଗାଁ ଭିତରେ ଥିବା କାଦୁଅ ରାସ୍ତା ପଞ୍ଚାୟତ କର୍ତ୍ତୃପକ୍ଷ ମଧ୍ୟ ନିର୍ମାଣ କରିବେ, ତାହା ମଧ୍ୟ ଆଜି ପର୍ଯ୍ୟନ୍ତ ଅସମ୍ଭବ। ବ୍ଲକ ପ୍ରଶାସନ, ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଠାରୁ ଆରମ୍ଭ କରି ସମସ୍ତେ ଚୁପ୍। ଏବେ ପ୍ରଶ୍ନ ଉଠୁଛି, ବଧିର ସାଜିଥିବା ପ୍ରଶାସନର ନିଦ ଭାଙ୍ଗିବ କେବେ? ଗାଁରେ ଆଣ୍ଠୁଏ କାଦୁଅ। 24 ବର୍ଷର ସରକାର ତ କୌଣସି ପ୍ରକାର କର୍ଣ୍ଣପାତ କରିଲେ ନାହିଁ। ହେଲେ ଏହି ଗ୍ରାମବାସୀ ଏବେ ପ୍ରଶ୍ନ ପଚାରୁଛନ୍ତି ଯେ ମୋହନ ସରକାର ସେମାନଙ୍କ ଗୁହାରି ଶୁଣିବେ ତ? ତେବେ ଏହି ଖବର ଆଣିଛନ୍ତି ଗ୍ରାଉଣ୍ଡ ଜିରୋରୁ ଭବାନୀପାଟଣାରୁ ଆମ ରିପୋର୍ଟ ରଜତ ପଟ୍ଟନାୟକ। ଭିଡ଼ିଓଟି ଭଲ ଲାଗିଥିଲେ ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଧନ୍ୟବାଦ।